ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ଜିତିବା ପରେ ସେହି ଅଞ୍ଚଳର କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁଣନ୍ତୁ କ'ଣ କହୁଛନ୍ତି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି ରଞ୍ଜନ, ଯେହେତୁ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନରେ ବିଜେଡି ବାଜିମାତ କରିଛି, ତେଣୁ କର୍ମୀମାନଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ କ'ଣ ଆପଣ ଦେଖୁଛନ୍ତି, କି ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି?
ଦେଖନ୍ତୁ ଯେ ମୁଖ୍ୟମନ୍ତ୍ରୀ ଯେହେତୁ ସିଧାସଳଖ ଜୁମ୍ ଯୋଗେ ଯୋଡ଼ି ହେଇଛନ୍ତି, ଇଏ ନିଶ୍ଚିତ ଭାବରେ ନିର୍ବାଚନ ଶେଷ ହେବା ପରେ କୁହାଯାଉଛି ଯେ ଧନ୍ୟବାଦ ଦେବା ପାଇଁ ବାଲେଶ୍ୱରବାସୀଙ୍କୁ ଏଭଳି ଏକ ଆୟୋଜନ କରାଯାଇଛି। ତିର୍ତ୍ତୋଲରେ ମଧ୍ୟ 6ଟାରୁ 6:20 ପର୍ଯ୍ୟନ୍ତ କରାଯାଇଥିଲା ଏବଂ 6:20 ପରେ ଆପଣ ଦେଖୁଥିବେ ଯେ ବାଲେଶ୍ୱରରେ ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମ ହଉଛି, ଏଥିରେ ବିଜେଡିର କର୍ମକର୍ତ୍ତା ମାନେ ଯୋଡ଼ି ହେଇଛନ୍ତି। ଏବଂ ତା ସହିତ ଆମେ ଦେଖୁଛୁ ଯେ ବର୍ତ୍ତମାନ ଯେ ପ୍ରାର୍ଥୀ ଅଛନ୍ତି ସ୍ୱରୂପ ଦାସ, ଯିଏକି ବିଜୟ ହେଇଛନ୍ତି 13,351 ଖଣ୍ଡ ଭୋଟରେ, ସେ ମଧ୍ୟ ନୀଳିମା ବର୍ତ୍ତମାନ ତାଙ୍କର ଅଭିଭାଷଣ ଦଉଛନ୍ତି, ଅର୍ଥାତ୍ କୃତଜ୍ଞତା ଜଣାଉଛନ୍ତି ବାଲେଶ୍ୱରବାସୀଙ୍କୁ। ଏବଂ ଯେଉଁମାନେ ସେତେବେଳେ ନିର୍ବାଚନ ପାଇଁ ଦିନ ରାତିକୁ ଏକ କରି ବାଲେଶ୍ୱରରେ ପଡି ରହିଥିଲେ, ସେମାନଙ୍କୁ ମଧ୍ୟ ସେ କୃତଜ୍ଞତା ଜଣାଉଛନ୍ତି ଏବଂ ବାଲେଶ୍ୱରବାସୀ ଯେଉଁମାନେ ତାଙ୍କୁ ମତଦାନ ସାବ୍ୟସ୍ତ କରିଛନ୍ତି, ସେମାନଙ୍କୁ ମଧ୍ୟ ସେ ଅଭିନନ୍ଦନ ଜଣାଇବା ସହିତ ଏବଂ ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛନ୍ତି। ତେବେ ଏଇ ଯୋଉ କାର୍ଯ୍ୟକ୍ରମ ହେଇଛି, ଆପଣ ଦେଖିପାରୁଥିବେ ଯେତିକି ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଏବଂ ଦଳର ଯୋଉ ସମର୍ଥକ ମାନେ ଏକଜୁଟ ହେଇଛନ୍ତି, ବାଲେଶ୍ୱର ଭେନିଆ ପାରାଡାଇଜରେ ଏ ଆୟୋଜନ କରାଯାଉଛି ଏବଂ ଜୁମ୍ ଯୋଗେ ସିଧାସଳଖ ଯେହେତୁ ମୁଖ୍ୟମନ୍ତ୍ରୀ ଯୋଡ଼ି ହେବେ ଏବଂ ଦେଖିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଶୁଣିବା ପାଇଁ ଖାସ କରିକିନା ଏତିକି ଲୋକଙ୍କର ଆୟୋଜନ ହେଇଛି। ଏବଂ ଏଠି ଆମେ ଦେଖୁଛୁ ଯେ ପ୍ରକୃତରେ ଯୋଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରାଯିବା କଥା, ସେଭଳି କୌଣସି ଜିନିଷ ଏଠି ନାହିଁ। କାରଣ ଏ ଭିଡ଼ ଭିତରେ ସମସ୍ତଙ୍କର ଉତ୍କଣ୍ଠା ମଧ୍ୟ ରହିଛି ଯେ ମୁଖ୍ୟମନ୍ତ୍ରୀ କଣ ତାଙ୍କ ଅଭିଭାଷଣରେ କହିବେ। ବାଲେଶ୍ୱରବାସୀ ଯୋଉମାନେ ତାଙ୍କୁ ବାଲେଶ୍ୱର ସଦର ଉପନିର୍ବାଚନ ମଣ୍ଡଳୀରେ ଯୋଉମାନେ ମତଦାନ ସାବ୍ୟସ୍ତ କରିଛନ୍ତି, ସେମାନେ ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ଦ୍ୱିତୀୟ କଥା ହଉଛି ଯେ ଯୋଉଭଳି ଭାବରେ ଗୋଟେ ରାଲିର ଆୟୋଜନ କରାଯିବାର ଥିଲା, ଆମେ ଶୁଣିଥିଲୁ, ଯେହେତୁ ବର୍ତ୍ତମାନ କରୋନା କଟକଣାକୁ ଆଖି ଆଗରେ ରଖିକିନା ସେଭଳି କୌଣସି ନିର୍ବାଚନ ଜିତିବା ପରେ ଯୋଉ ରାଲି ହବା କଥା ତାହା ହୋଇନାହିଁ।
ରଶ୍ମିରଞ୍ଜନ, ଏଇ ଯୋଉ ଗହଳି ଆମେ ଯାହା ଦେଖିପାରୁଛେ, ଯଦିଓ ଭର୍ଚୁଆଲ ମିଟ୍ ହେଉଛି, କିନ୍ତୁ ଗହଳିରୁ ଜଣାପଡୁଛି କି କେତେ ମାତ୍ରାରେ କର୍ମୀ ସେ ଜାଗାରେ ଉପସ୍ଥିତ ରହିଛନ୍ତି।
ଆପଣଙ୍କୁ ଉଦ୍ବୋଧନ ଦେବେ।
ରଶ୍ମିରଞ୍ଜନ, କର୍ମୀମାନଙ୍କର ବେଶ ଭିଡ଼ ରହିଛି। ମୁଖ୍ୟମନ୍ତ୍ରୀ କ'ଣ କହିବେ, କ'ଣ ସମ୍ବୋଧନ ଦେବେ, ସମସ୍ତଙ୍କର ତାକୁ ଅପେକ୍ଷା। ତ ମୁଖ୍ୟମନ୍ତ୍ରୀ କ'ଣ କାର୍ଯ୍ୟକ୍ରମ ଅଛି, କେତେବେଳେ ସୁଦ୍ଧା ସମ୍ବୋଧନ ଦେବେ ଏବଂ ଯୋଉ ବିଜୟ ହେଇଛି, ବିଜୟ ପରେ କେତେ ଉତ୍ସାହିତ ରହିଛନ୍ତି କର୍ମୀମାନେ?
ନୀଳିମା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣ ଆରମ୍ଭ କଲେ ଏବଂ ଦେବୀ ମିଶ୍ର ମଧ୍ୟ ଏ ନେଇ ସୂଚନା ଦଉଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣ ଆରମ୍ଭ କରିଛନ୍ତି ଏବଂ ଏ କଥା ମଧ୍ୟ ସେ ବାଲେଶ୍ୱରବାସୀଙ୍କୁ କି ଉଦ୍ବୋଧନ ଦେବେ ସେ ସମ୍ପର୍କରେ କହୁଥିଲେ।
ବାଲେଶ୍ୱର ଏବଂ ତିର୍ତ୍ତୋଲରେ ବିଜେଡି ଉପନିର୍ବାଚନରେ ବିଜେଡି ବାଜିମାତ କରିବା ପରେ ସମ୍ବୋଧନ କରିଛନ୍ତି କର୍ମୀମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ତିର୍ତ୍ତୋଲରେ ପ୍ରଥମେ ସମ୍ବୋଧନ କରିଥିଲେ, ଏବେ ବାଲେଶ୍ୱରରେ କର୍ମୀମାନଙ୍କୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସେବା, ସେଥିପାଇଁ ମୁଁ ସମସ୍ତଙ୍କ ନିକଟରେ ଋଣୀ। ଏହି ବିଜୟ ଶ୍ରେୟ ସମସ୍ତଙ୍କର, ଆମର ଭୋଟ ଭାଇ ଭଉଣୀମାନଙ୍କର, ଭୋଟର ଭାଇ ଭଉଣୀମାନଙ୍କର, କର୍ମୀମାନଙ୍କର। ଏହି ବିଜୟ ପାଇଁ ଆମେ ଦଳର କର୍ମୀ ଭାଇ ଓ ଭଉଣୀମାନଙ୍କୁ ବହୁତ ପରିଶ୍ରମ କରିଛନ୍ତି। କୋଭିଡ ସମୟରେ ପ୍ରଚାର କାମ ଏତେ ସହଜ ନଥିଲା, କିନ୍ତୁ ଆପଣମାନେ ଯେଭଳି କୋଭିଡ ନିୟମ ମାନି ଦଳର ବିଜୟ ପାଇଁ କାମ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେହିପରି ଆମର ଅବଜର୍ଭର ମାନେ, ନେତାମାନେ ଦକ୍ଷତାର ସହ ପ୍ରଚାର କାମ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। କୋଭିଡ ସମୟରେ ଭୋଟର ଭାଇ ଭଉଣୀ, ବିଶେଷ କରି ଆମ ମା ମାନେ ବୁଥକୁ ଆସି ଆମ ଦଳକୁ ଆଶୀର୍ବାଦ କରିଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆସିଛି, ଆମେ କଥା ନୁହେଁ କାମର ବିଶ୍ୱାସ କରୁ। ଇଲେକ୍ସନ ବେଳେ ବିଜୁ ଜନତା ଦଳ ଦେଇଥିବା ସବୁ ପ୍ରମିସ ଆମେ ପୂରଣ କରିବାକୁ ଉଦ୍ୟମ କରିବୁ। ବାଲେଶ୍ୱରର ନବ ନିର୍ବାଚିତ ଏମଏଲଏ ଶ୍ରୀ ସ୍ୱରୂପ ଦାସଙ୍କୁ ମୋର ଅଭିନନ୍ଦନ। ବାଲେଶ୍ୱରର ବିକାଶକୁ ଆଗାଇ ନେବା ପାଇଁ, ଲୋକଙ୍କ କଲ୍ୟାଣ ପାଇଁ ଆପଣ କାମ ଜାରି ରଖନ୍ତୁ। ଇଲେକ୍ସନ ସମୟରେ କୋଉ ପଞ୍ଚାୟତରେ କି ଅବଜର୍ଭର ଥିଲେ, ସେମାନଙ୍କୁ ମୋର ଅନୁରୋଧ, ଆପଣମାନେ ସେଇ ୱାର୍ଡ ଓ ପଞ୍ଚାୟତକୁ ଜାଣନ୍ତୁ, ମୋ ତରଫରୁ ଧନ୍ୟବାଦ ଜଣାନ୍ତୁ। ଲୋକଙ୍କର ସମସ୍ୟା ବୁଝନ୍ତୁ ଓ ମୋ ପାଖରେ ସେଠି ଜାଣନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ସାର୍, ଆପଣଙ୍କୁ ଗଭୀର କୃତଜ୍ଞତା। ନବୀନ ବାବୁ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନାୟକ ଓଡ଼ିଶା ବିକାଶର ଏବଂ ବାଲେଶ୍ୱର ଉପନିର୍ବାଚନର ଐତିହାସିକ ବିଜୟ ତାଙ୍କରି ନେତୃତ୍ୱରେ, ଜନସାଧାରଣଙ୍କ ସଦିଚ୍ଛାରେ, ସମସ୍ତଙ୍କ ସହଯୋଗରେ। ବର୍ତ୍ତମାନ ଧନ୍ୟବାଦ ଅର୍ପଣ କରିବେ ବାଲେଶ୍ୱର ଜିଲ୍ଲାର ଯେ କୋଅର୍ଡିନେଟର।